ଇଏ ଆଜି ଇଏ ୱାର୍ଡ ନମ୍ବର 1 ଭୁରସୁଙ୍ଗ ବନ୍ଦ ଗଲିର ମାତା ମନ୍ଦିର ଯେନ୍ ଜାଗାରେ ଅଛି, ସେନୁ ଗୋଟେ କଲ୍ୟାଣ ମଣ୍ଡପ କରବାର୍ ଲାଗି ଇନର୍ ପଡ଼ାବାସୀ ଅନୁରୋଧ କରିଥିଲେ ଆଉ ସେଥିପାଇଁ ଆସିଥିଲି ଆଜି। ଏ ଜାଗାରେ ଆଜି ସବୁ ଅଫିସରମାନଙ୍କୁ ଆଣିକି ଦେଖାଲି ଆଉ ଆଜି ନଡ଼ିଆ ବି ଆଜି ପିଟିଲୁ ଆମେ, ଭୂମି ପୂଜନ ହେଲା ଆଉ କାଲିଠୁ କାମ ଆରମ୍ଭ ହେବା, ଏଇଟା ମୁଁ ପ୍ରତିଶ୍ରୁତି ଦେଇକିରି ଆଜି ଯାଉଛେ। ଦ୍ୱିତୀୟରେ ଏଇ ପଡ଼ାରେ ଅନେକ ସମସ୍ୟା ଅଛି, ଯେନ୍ଟାକି ପିଇବାର ପାଣି ବି ନାଇଁନ, ଇଏ ଅଞ୍ଚଳରେ ଲାଇଟ୍ ନାଇଁନ, ଡ୍ରେନ୍ ନାଇଁନ। ତ ମ୍ୟୁନିସିପାଲିଟିର ଅଧିକାରୀମାନଙ୍କୁ ବି ମୁଁ ଆଜି ଏବେ ଡାକିଥିଲି। ସମସ୍ତେ ଆମେ ଦେଖୁଛୁ କେନ୍ତିକିରି ତୁରନ୍ତ ଇଏ ମାସେ ଭିତରେ ପାଣିର ବ୍ୟବସ୍ଥା, ଲାଇଟ୍ର ବ୍ୟବସ୍ଥା ଆଉ ଆପଣଙ୍କର ଡ୍ରେନ୍ର ବ୍ୟବସ୍ଥା ଏଇଟା ହେବା, ତାର ଲାଗି ଆମେ ଚିନ୍ତା କରୁଛୁ। ନିଶ୍ଚିତ ଭାବରେ ମାସେ 2 ମାସ ଭିତରେ ଇଏ ସବୁ କାମ ହେଇଯିବା। ଆଉ ଗୋଟେ ଇଏ ଆମର ଏ ପଡ଼ା ବାଲେ ଗୋଟେ କୀର୍ତ୍ତନ ମଣ୍ଡଳୀ କରିଛନ୍, କୀର୍ତ୍ତନ ମଣ୍ଡଳୀ ଗୋଟେ ବି ନିର୍ମାଣ କରବାର୍ ଲାଗି ଏବେ ମୋତେ ଅନୁରୋଧ କରୁଥିଲେ। ନିଶ୍ଚିତ ଭାବରେ ସେଟା ବି ଆମେ ତାକୁ ମୁଁ ପ୍ରତିଶ୍ରୁତି ଦେଇଛେ ଯେ 2-3 ମାସ ଭିତରେ ସେ କୀର୍ତ୍ତନ ମଣ୍ଡଳୀ ବି ଆମେ କରିଦେବୁ, ଯେନ୍ ଜାଗାରେ ଏଇ ପଡ଼ାର ମା ମାନେ ସେ ଜାଗାରେ କୀର୍ତ୍ତନ କରୁଛନ୍, ସଂକ୍ରାନ୍ତି ପୂଜା କରୁଛନ୍। ଆଉ ଇ ପ୍ରକାର ଏଇ ଯାହା ଯାହା ପ୍ରୋବ୍ଲେମ୍ ଅଛି, ଏନୁ ଆମର ବ୍ଲକର ଷ୍ଟାଫ୍, ମ୍ୟୁନିସିପାଲିଟିର ଷ୍ଟାଫ୍, ଇଓ, ଆମର ଜେଇ ସମସ୍ତେ ଅଛନ୍। ଆଉ ଆଜି ପୁରା ପଡ଼ାଟାକେ ଆମେ ଅନୁଧ୍ୟାନ କରୁଛୁ, ଯେନ୍ ଯେନ୍ ଜାଗାରେ ପାଣିର ବ୍ଲକେଜ୍ ହେଉଛି, ସେ ପାଣିଟା କେନ୍ତାକିରି ଯାଇପାରବା, ତାର୍ ଲାଗି ଆମେ ଇନୁ ତାର ରାସ୍ତା ତିଆରି କରୁଛୁ। ନିଶ୍ଚିତ ଭାବରେ ଆର ବର୍ଷ ଇଏ ଯେନ୍ ଇଥର ଯେନ୍ ପ୍ରୋବ୍ଲେମ୍ ହେଲା, ସେ ପ୍ରୋବ୍ଲେମ୍ ନାଇଁ ରହେ।
ମୁଁ ଯତୀନ ଅଦାବର, ବରଗଡ଼ ମାତା ମନ୍ଦିର କମିଟିର ସଦସ୍ୟ। ଆଉ ଆଜି ମାନ୍ୟବର ବିଧାୟକ ଅଶ୍ଵିନୀ ଷଡ଼ଙ୍ଗୀ ଆମର ମାତା ମନ୍ଦିରକେ ଆଇଥିଲେ। ସେ ପଡ଼ାବାସୀ ସମସ୍ତେ, ତାଙ୍କର ପଡ଼ାବାସୀ ସମସ୍ତଙ୍କର ଉପସ୍ଥିତିରେ ସେ ସମସ୍ତଙ୍କୁ ଆମର ଏଠାନେ ଗୋଟେ ମଣ୍ଡପର ଶୁଭ ନଡ଼ିଆ ପିଟିଲେ ଆଉ ପାଖରେ ଗୋଟେ କୀର୍ତ୍ତନ ମଣ୍ଡଳୀକେ ବି ଶୁଭ ଦେଲେ ଏବଂ ପଡ଼ାବାସୀ ଯେତେ ତାହାକୁ ତାଙ୍କର ପ୍ରୋବ୍ଲେମ୍ ବତାଲେ, ସେ ନାଲି ବାବଦରେ, ରୋଡ଼ ବାବଦରେ ସମସ୍ତଙ୍କର କଥା ଶୁଣିକିରି ସେ ସାଙ୍ଗେ ସାଙ୍ଗେ ମ୍ୟୁନିସିପାଲିଟିର ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସମସ୍ତଙ୍କୁ ଡାକିକିରି ଲାଇଟ୍ ପ୍ରୋବ୍ଲେମ୍, ପାଣି ପ୍ରୋବ୍ଲେମ୍ ସବୁ ସମସ୍ତଙ୍କର ଶୁଣିକିରି ସେଟା ସବୁ ଜଲ୍ଦି ଯେତେ ଶୀଘ୍ରରୁ ଶୀଘ୍ର ସବୁ ସମାଧାନ ହେବା, ସେଥିଲାଗି ସେ ପ୍ରତିଶ୍ରୁତି ଦେଲେ। ଆଉ ଏଇଟା ମନ୍ଦିର କାମ ବି ଯେତେ ଶୀଘ୍ର ସବୁ ହେବା, ଆଗକେ ବି ଯେନ୍ଟା ମନ୍ଦିର ଉନ୍ନତିକରଣ ହେବା, ସେଥିରେ ସାହାଯ୍ୟ କରାଯିବା ଗୋଟେ ପରିସ୍ଥିତି ଦେଇଦେଲେ, ସହମତି ଦେଲେ, ସହମତି ପ୍ରକାଶ କଲେ।